ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? ମାସର ଶେଷ ବେଳକୁ ଆପଣଙ୍କର ଖାଲି ହେଇଯାଉଛି କି ୱାଲେଟ୍? ଯଦି ହେଇଯାଉଛି, ତେବେ ଏହି ଛୋଟ ଉପାୟ ଆପଣମାନଙ୍କ ପାଇଁ, ହେବନି ଟଙ୍କାର କେବେ ବି ଅଭାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ଯଦି ତା ପୂର୍ବରୁ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ମାସର ଶେଷ ବେଳକୁ ଖାଲି ପକେଟ ମନରେ ଚିନ୍ତା ବଢ଼ାଉଛି। ଯଦି ଚିନ୍ତା ବଢ଼ାଉଛି, ଏହାକୁ ନେଇ ଆପଣ କ'ଣ କରିପାରିବେ? ଏହା ପଛରେ କିଛି ଶକ୍ତି ସମ୍ବନ୍ଧୀୟ ଜିନିଷ ଅଛି, ଯାହାକୁ ଆମେ ପ୍ରାୟତଃ ଅଣଦେଖା କରିଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଏହାର ସମାଧାନ କ'ଣ? ଆମେ କ'ଣ କରିପାରିବା? ଆସନ୍ତୁ ଏବେ ଜାଣିବା। ପ୍ରାୟତଃ ଲୋକମାନେ ଅଭିଯୋଗ କରନ୍ତି ଯେ ଟଙ୍କା ସେମାନଙ୍କ ପର୍ସରେ ରହୁନାହିଁ। ସେମାନେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ମାସ ଶେଷରେ ପରିସ୍ଥିତି ଖରାପ ହେଇଯାଉଛି, ପକେଟ ଖାଲି ହେଇଯାଉଛି ଏବଂ ମନରେ ଚିନ୍ତା ଆସିଯାଉଛି। ତେବେ ଏହା କେବଳ ଅଭ୍ୟାସର କଥା ନୁହେଁ, ଏହା ପଛରେ କିଛି ଶକ୍ତି ସମ୍ବନ୍ଧୀୟ ଜିନିଷ ରହିଛି, ଯାହାକୁ ଆମେ ପ୍ରାୟତଃ ଅଣଦେଖା କରିଥାଉ। ଯଦି ଆପଣ ମଧ୍ୟ ପ୍ରାୟତଃ ଏମିତି ସମସ୍ୟାକୁ ସାମ୍ନା କରୁଛନ୍ତି ଯେ ଟଙ୍କା ଆପଣଙ୍କ ହାତକୁ ଆସୁଛି କିନ୍ତୁ ଏହା ରହୁନାହିଁ, ତେବେ ଏହି କଥାଟି ଆପଣ ମନେ ରଖନ୍ତୁ। ଆପଣଙ୍କ ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ଏହାର ସମାଧାନ କ'ଣ? ତେବେ ଆସନ୍ତୁ ନିଶ୍ଚିତ ରୂପେ ଜାଣିବା। ସରଳ ପ୍ରତିକାରଟି, ଏମିତି ଏକ ପ୍ରତିକାର ଅଛି ଯାହା ବହୁତ ଅତ୍ୟନ୍ତ ସରଳ ଅଟେ ଏବଂ ଯେକୌଣସି ଦିନ ଆରମ୍ଭ କରାଯାଇପାରିବ। ଆପଣଙ୍କୁ କେବଳ ଏକ ଛୋଟ ଜିନିଷ କରିବାକୁ ପଡ଼ିବ। ପର୍ସରେ ଏକ ବିଶେଷ ଜିନିଷକୁ ସଠିକ ଭାବରେ ରଖିବାକୁ ହେବ। ଆବଶ୍ୟକ ସାମଗ୍ରୀ: ଏକ ଛୋଟ ହଳଦିଆ କପଡ଼ା, ଅଳ୍ପ ହଳଦୀ ଗୁଣ୍ଡ, 7 ଗୋଟି ଗୋଟା ଧନିଆ ମଞ୍ଜି, ଏକ ଛୋଟ ରୂପାର ମୁଦ୍ରା। ଯଦି ଉପଲବ୍ଧ ନାହିଁ, ତେବେ ଏକ ଲୌହ ମୁଦ୍ରା ବା ଷ୍ଟିଲ୍ କଏନ୍ ମୁଦ୍ରା କାମ କରିପାରିବ। ଏହିସବୁ ଜିନିଷକୁ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ଏକ ଛୋଟ ଗଣ୍ଠି ତିଆରି କରନ୍ତୁ। ଏବେ ଏହି ଗଣ୍ଠିକୁ ଆପଣଙ୍କ ପର୍ସରେ ସେଇ ଅଂଶରେ ରଖନ୍ତୁ ଯେଉଁଠାରେ ଆପଣ ଟଙ୍କା ରଖନ୍ତି। କିପରି କରିବ କାମ? ହଳଦିଆ ରଙ୍ଗ ସମୃଦ୍ଧି ଏବଂ ଆଶୀର୍ବାଦ ସହିତ ଜଡ଼ିତ। ହଳଦୀକୁ ପବିତ୍ରତା ଏବଂ ସକାରାତ୍ମକ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଧନିଆ ଏବଂ ମୁଦ୍ରା ଧନର ସ୍ଥିରତା ସହିତ ଜଡ଼ିତ। ଏହି ଗଣ୍ଠି ଏକ ପ୍ରକାର ଆପଣଙ୍କ ପର୍ସରୁ ନକାରାତ୍ମକ ଶକ୍ତିକୁ ଦୂର କରି ସେଠାରେ ସକାରାତ୍ମକ ଶକ୍ତିକୁ ବଜାୟ ରଖିଥାଏ। ଅନ୍ୟାନ୍ୟ ସାବଧାନତା: ସବୁବେଳେ ଆପଣଙ୍କ ପର୍ସକୁ ସଫା ରଖନ୍ତୁ। ଏଥିରେ ଚିରା, ପୁରୁଣା ବିଲ୍, ଅଦରକାରୀ ସ୍ଲିପ୍ ଏବଂ ଅନାବଶ୍ୟକ ଜିନିଷ ରଖନ୍ତୁ ନାହିଁ। ଯେତେବେଳେ ଆପଣ ଏକ ନୂଆ ପର୍ସ କିଣୁଛନ୍ତି, ପ୍ରଥମେ ଏହାକୁ ଗୋଟିଏ ଦିନ ପାଇଁ ପୂଜା ସ୍ଥାନରେ ରଖନ୍ତୁ ଏବଂ ତାପରେ ସେଥିରେ ଟଙ୍କା ରଖନ୍ତୁ। ରାତିରେ ଶୋଇବା ସମୟରେ ପର୍ସକୁ ଆପଣଙ୍କ ତକିଆ ପାଖରେ ରଖନ୍ତୁ ନାହିଁ। ଅନେକ ଲୋକ କୁହନ୍ତି ଯେ ଏହି ଉପଚାର ଅନୁସରଣ କରିବା କିଛି ସପ୍ତାହ ମଧ୍ୟରେ ସେମାନଙ୍କର ଖର୍ଚ୍ଚ ସ୍ୱୟଂଚାଳିତ ଭାବରେ ନିୟନ୍ତ୍ରଣକୁ ଆସିବା ଆରମ୍ଭ କରିଛି। ଆୟ ସହିତ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବା ଆରମ୍ଭ କରିଛି। ଯଦି ଏହା ମିରାକିଲ କିମ୍ବା ଯାଦୁ ନୁହେଁ, କିନ୍ତୁ ଯେତେବେଳେ ଆପଣ ସମ୍ମାନ ପରି ଆପଣଙ୍କ ଟଙ୍କାକୁ ଯତ୍ନ ନେବା ଆରମ୍ଭ କରନ୍ତି, ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହବ ଠିକ୍ ଏହି ସମୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।